Happy birthday Ishan. ତ ଆଜି ଇଶାନର ବର୍ଥଡେ, ତ ଆମେ ବାହାରିଲୁ ଇଶାନ ପାଇଁ କେକ୍ ଆଣିଯିବୁ। ତ ବେକେରୀରେ ପହଞ୍ଚିଲା ପରେ ଇଶାନକୁ ଟେଡି ବିୟର କେକ୍ଟା ବହୁତ ପସନ୍ଦ ଆସିଲା। ତ ତାର ପସନ୍ଦକୁ ପ୍ରାୟୋରିଟି ଦେଇ ମୁଁ ସେଇ କେକ୍ଟା ହିଁ ନେଲି, କିନ୍ତୁ ମୋତେ ଏଇ ପିଙ୍କ କଲର୍ କେକ୍ଟା ବହୁତ ଭଲ ଲାଗୁଥିଲା। ତ ଚକୋଲେଟ୍ କେକ୍ ଆଉ ଗୋଟେ ଟେଡି ବିୟର କେକ୍ ଧରିକି ଘରକୁ ଆସିଲୁ। ଇଶାନର ଏବେ ଟାଇମ୍ ଆସିଛି ରେଡ଼ି ହେବା ଟାଇମ୍। ତ ଇଶାନକୁ ଏଇ ଡ୍ରେସ୍ଟା ପିନ୍ଧେଇବି, ତା ପାପା ଆଣିଥିଲେ। ଯେହେତୁ ମୋତେ ଏଇଟା ବହୁତ ଭଲ ଲାଗିଥିଲା, ତ ମୁଁ ଏଇଟା ରଖିଦେଇଥିଲି ତାର ବର୍ଥଡେ ପାଇଁ। ତ ଇଶାନ ଏବେ ପୁରା ରେଡ଼ି ହେଇଛି, ଫ୍ରେଣ୍ଡସ୍ମାନଙ୍କ ସହିତ କେକ୍ କାଟିବ। ଏଇଟା ଏବେ ଆମେ ଭିଲେଜରେ ସେଲିବ୍ରେସନ୍ କରୁଛୁ, କାହିଁକିନା ଆମେ ଆସିଥିଲୁ ଗାଁକୁ। ତ ଇଶାନର ଗାଁରେ ଯେଉଁମାନେ ସବୁ ଫ୍ରେଣ୍ଡ, ସେଇମାନେ ସବୁ ଆସିଥିଲେ। ତ ଏବେ ଇଶାନ ରେଡ଼ି, କେକ୍ ବି ରେଡ଼ି। ତ ଇଶାନ ଏବେ ତାର ସିଷ୍ଟର ସହିତ କେକ୍ କାଟୁଛି। ପିଲାମାନେ କେକ୍ କାଟି ଖାଇ ପିଇ ବେଶ ଆରାମସେ ଘରକୁ ଗଲେ। ଏବେ ଆରମ୍ଭ ହେଲା ସତ୍ୟନାରାୟଣ ପୂଜା। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି, ଇଶାନକୁ ନିଶ୍ଚୟ ହ୍ୟାପି ବାର୍ଥଡେ ୱିଶ୍ କରିବେ ଆଉ ବହୁତ ସାରା ଆଶୀର୍ବାଦ ଦେବେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ ଅପ୍ ହୋଇଛି। Thank you, thank you so much, bye.